ତ ବନ୍ଧୁମାନେ, ଆଜି ଗୋଟେ ଗପ କହିବା। ତ ଗପରେ କ'ଣ ଥିଲା ନା, ଗୋଟେ ବୁଢ଼ୀ ଅଜଗର ଥିଲା, ହେଲା। ସେ ଅଜଗରଟା ମାନେ ବହୁତ ଅଳସୁଆ ଥିଲା, ହେଲା। ତ ଅଳସୁଆ ଏତେ ହେଉଥିଲା ଯେ ମାନେ ଧୀରେ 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 ସେ ଚାଲୁଥିଲା। ଆଉ ତ ମିନିମମ୍ ଯଦି 100 ମିଟର ରାସ୍ତା ଥିବ, ତାକୁ ଦିନେ ଲାଗିଯାଉଛି, ହେଲା। ତ ସେ 10 ମିଟର ଚାଲିବା ପାଇଁ ତାକୁ ବହୁତ ସମୟ ଲାଗେ। ଧୀରେ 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 ଚାଲୁଥାଏ ଗୋଟେ ଜଙ୍ଗଲରେ, ହେଲା। ତ ସେଇଠି ବାଟରେ କ'ଣ ହେଲା, ଗୋଟେ ଛୋଟା ବିଲୁଆଟେ ଖେଞ୍ଚେଇ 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 ସେ ବାଟ ଦେଇ ଯାଉଛି, ହେଲା। ତ ସେ ବାଟ ଦେଇ ଗଲାବେଳକୁ ସେଇଠୁ କ'ଣ ହେଲା ନା, ସେ ବାଟରେ କିଏ ଅଜଗରଟା ପଡ଼ିଲା, ବୁଢ଼ୀ ଅଜଗରଟା ପଡ଼ିଲା। ତ ବୁଢ଼ୀ ଅଜଗରକୁ ଦେଖିଲା, ହଇରେ ଅଳସୁଆ ନିପଟ ଗଧ ଭଳିଆ ତୁ ଚାଲୁଛୁ, ଏତେ ଧୀରେ ଧୀରେ ଯଦି ଚାଲିବୁ, ଆମେ ତ କ'ଣ ମାଂସାଶୀ ପ୍ରାଣୀ, ଆମେ ଯେକୌଣସି ଜିନିଷ ଖାଇଲେ ଯାଇ ପେଟ ପୁରିବା, ତୁ ଧୀରେ ଧୀରେ ଚାଲୁଥିଲେ କେମିତି ତୋର ପେଟ ପୁରିବ? ସେଠୁ ସେ ମାନେ କିଏ ଇଏ ତ ପରମ ଅଳସୁଆ ଅଜଗରଟା। ସେଠୁ ସେ କହିଲା, ମାନେ ମୁଁ ତ ଦେହ, ମୁଁ ତ ଧୀରେ ଧୀରେ ଯାଉଛି, ତୁ ସିନା ଛୋଟା ବୋଲି ଧୀରେ ଧୀରେ ଚାଲୁଛୁ, ମୋର ଦେହ ସବୁ ଠିକ୍ ଅଛି, ତୁ ମୋତେ କହିବାକୁ କିଏ? ସେଠୁ ସେ କହିଲା, ସତ କଥା ଗଲା, ୟା ସହିତ ଅଧିକା ଯୁକ୍ତି କରିକି ଲାଭ କ'ଣ? କାହାକୁ ଭଲ କହିଲେ ଭଲ କହିବାଟା ଖରାପ। ତାପରେ ସେଠୁ ସେ କ'ଣ କହିଲା ନା, ହଉ ଠିକ୍ ଅଛି, ତୁ ତୋର ଅଳସୁଆ ହେଇକି ବୁଲୁଥା, ମୁଁ ଚାଲିଲି ମୋର ଖାଇ ଯାଉଛି। ଯା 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 ଯା, ବହୁତ କହୁଛୁ ତୁ, ଏମିତି କହିଲା। ଏମିତି ସେ ସେଠୁ ପଳେଇଲା। ସେଠୁ କିଏ ବିଲୁଆଟା ଖେଞ୍ଚେଇ ଖେଞ୍ଚେଇ ସେଠୁ ପଳେଇଲା। ତ ଇଏ ଧୀରେ ଧୀରେ ଅଳସୁଆ ହେଇ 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 ଚାଲିଛି ତା ବାଟରେ। ଆଉ ଏମିତି ସଞ୍ଜ ଆସିଗଲାଣି, ହେଲା। ସଞ୍ଜ ଆସିଲା ବେଳକୁ କ'ଣ ହେଇଛି ନା, ସେ ଗୋଟେ ବେଙ୍ଗଟେ ସେପଟୁ ଗୋଟେ ଢୋଲୁ ବେଙ୍ଗ, ହେଲା, ବଡ଼ ବେଙ୍ଗଟେ, ଢୋଲୁ ବେଙ୍ଗଟେ, ସେ କ'ଣ କି ନଜର କରିଛି ଗୋଟେ ପୋକକୁ। ତାପରେ ଇଏ କିନ୍ତୁ ସାପର ନଜର ଅଛି କେଉଁଠିକି, ବେଙ୍ଗ ଉପରେ ନୁହଁ, ସେ ପୋକ ଉପରେ, ହେଲା। ତ ପୋକକୁ ଖାଇବା ବେଳକୁ ଇଏ ଦେଖିକି ଯାଉଛି, ସଡ଼ନ୍ କି ଦେଖିଥିଲା ସେ ଯେଉଁ ସାପ ଯାଇଛି ଆଗକୁ, ସେଠୁ ସେ ବେଙ୍ଗଟା ସଡ଼ନ୍ କି ସେ ପୋକଟାକୁ ଖାଇ ଦେଇଛି, ହେଲା। ଖାଇକି ଏମିତି ପାଟିରେ ପାକୁଳି କରୁଛି। ଆଉ ତାପରେ ଇଏ ଦେଖିଲା, ସଡ଼ନ୍ ତାର ନଜର ପଡ଼ିଗଲା ଗୋଟେ ବଡ଼ ବେଙ୍ଗ, ଢୋଲୁ ବେଙ୍ଗ, ଆଜି ୟାକୁ ଖାଇଲେ ତ ପେଟ ପୁରିବ। ଆଉ ତାପରେ ସେ କ'ଣ କଲା ନା, ୟାକୁ ତାର ନଜର କଲା, ୟାକୁ ଖାଇବି କେମିତି ବୋଲି କହିଲା। ତାପରେ ଧୀରେ ଧୀରେ ଲୁଚିକି, ଅଳସୁଆ ତ ଅଳସୁଆ, ତାର ଗୁଣଟା ପୁରା ସବୁ ଅଳସୁଆ ହେଲାଣି। ତ ଧୀରେ ଧୀରେ ହାଁ କି ଝାମ୍ପିଲା ବେଳକୁ ନା, ଇଏ ଝାମ୍ପିବା ଷ୍ଟାର୍ଟ କରିଛି, ସେପଟୁ ସେ ବେଙ୍ଗଟା ସଡ଼ନ୍ ପଛକୁ ନଉଟି ଦେଇଛି। ଆଉ ଦେଖିଲା ବେଳକୁ ଇଏ ଭାଇ ଏଡ଼େ ବଡ଼ ପାହାଡ଼ ଭଳିଆ ପଳେଇଲାଣି, କ'ଣଟେ ଗୋଟେ ପାହାଡ଼ ଭଳିଆ ହେଲାଣି, ସିଧା ଗୋଟେ ମାନେ ଜଗିକି ଜମ୍ପଟେ ମାରିଲା। ଆଉ ମାରିଲା ବେଳକୁ ବିଚରା ସେ ଯେଉଁ ଅଜଗର ନାହିଁ, ତାର ଯେଉଁ ତଳ ଯେଉଁ ଏଇ ଯେଉଁ ପାଟି ଜବଡ଼ା ଯେଉଁ କୁହନ୍ତି, ତ ସେଇଠି ଗୋଟେ ସିଧା ଗୋଟେ ଲାତ ମାରିକି ସିଧା ପଳେଇଲା। ଆଉ କିଏ ବେଙ୍ଗଟା। ତାପରେ ସେଇଠୁ ସେ କିଏ ଅଜଗରଟା ଧୀରେ ମୁହଁଟା ଲୁଚେଇଦେଲା। ଆଉ ମାନେ ମାଡ଼ ଖାଇଲା କାହାଠୁ, ବେଙ୍ଗଠୁ ଲାତ ଖାଇଲା। ତାପରେ ଏତେ ମନ ଦୁଃଖ କରିକି ଧୀରେ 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 ଚାଲିଛି ଆଉ ତାର ଚଲା ବାଟରେ। ଆଉ ସେଠୁ ସେ ବାଟରେ ଦେଇକି ବିଲୁଆ ଆସିଲାଣି ସେପଟୁ, ମାନେ ସଞ୍ଜ ହେଇଗଲାଣି, ରାତି ହେଇଗଲାଣି। ତ ବିଲୁଆ ତାର ଚରିକି ସେଠୁ ସେ ଖାଇ ଖାଇକି ସେ ଆସିଲାଣି। ଆଉ ଆସି ଆସି ଖେଞ୍ଚେଇ ଖେଞ୍ଚେଇ ଆସିଛି। ଆଉ ତାପରେ ସେଠି ଦେଖିଲା ଅଜଗରକୁ, ସେ ଚାଲିଛି ଧୀରେ ଧୀରେ, ହଇରେ ବୁଢ଼ୀ ଅଜଗର, ତୁ ଖାଇଲୁ ନା ନାଇଁ, ନା ଏମିତି ଭୋକରେ ବୁଲୁଛୁ ଚାଲିଛୁ? ମୁଁ ଖାଇ ଖାଇ ପେଟେ ଆଇଲିଣି, ଖେଞ୍ଚେ ଖେଞ୍ଚେ କହୁଛି, ହେଲା। ତାପରେ ଇଏ କିଛି କହିଲା ନାହିଁ। ତାପରେ ତୁ ତ, ସେ ବିଲୁଆ ଉପରେ ପଡ଼ି କହୁଛି, ତୁ ତ ଭୋକରେ ଥିବୁ ନିଶ୍ଚୟ, କାରଣ ଏତେ ଅଳସୁଆ ହେଲେ ମଣିଷ ବଞ୍ଚିବ କେମିତି, ହେଲା। ତ ଏତେ ସବୁ ଭୋକରେ ହିଁ ଚାଲିଛି, ଦୁଇ ଜଣ ଯାକ ଚାଲିଲେ। ଆଉ ସେ ଖାଇଛି, ଇଏ ଭୋକରେ ଚାଲିଛି। ତ ଇଏ ତ ଏତେ ଗପି ଗପି ଚାଲିଛି ଆଗରେ ଟିକେ, ଇଏ କ'ଣ କଲା, ଯେଉଁ ଅଜଗର ଧୀରେ ଜଗିଲା, ମାନେ ଧୀରେ ଧୀରେ ଚାଲିଛି, କିନ୍ତୁ ମନରେ ଭାବୁଛି ଦେଖିବା କ'ଣ ଗୋଟେ କରିବା। ତାପରେ ଇଏ ଯେମିତି ଆଗେ ଆଗେ ଚାଲିଛି କିଏ ବିଲୁଆଟା, ଇଏ ପଛରୁ ସିଧା ଝାମ୍ପ କିରି ମାଇଲା। ଆଉ କାହାକୁ, ମାନେ ଅଜଗରଟା ଝାମ୍ପ ମାରିଲା ବିଲୁଆକୁ, ହେଲା। ସଡ଼ନ୍ ତାପରେ ତାକୁ ଜାକିକି ଖାଇଦେଲା, ଆଉ ଗିଳିକି ତାକୁ ଗୋଡ଼େଇକି ଖାଇଦେଲା। ଆଉ ବିଲୁଆ ଜାକି ହେଇକି ଏ ମରିଗଲି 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 ଡାକୁଛି ଆଉ, ହେଲା। ତାପରେ ସେଠୁ ସେ ବିଲୁଆ ମନେ ମନେ କ'ଣ ଭାବୁଥିବ, ହଇରେ କଦଳୀ, ଶେଷ ଟାଇମ୍ରେ ତୁ ଗଲୁ ବଦଳି, ତାପରେ ମୋତେ ଶେଷକୁ ତୁ ମୋତେ ମାରିଦେଲୁ, ଏମିତି ମନେ ମନେ ଭାବୁଥିବ। ଆଉ କ'ଣ କରିବା, ଇଏ ତ ସମୟ ଚକ। ସେ ତାପରେ ଖାଇଦେଲା। ଆଉ ଓକେ, thank.
ତ ଏଇଟା ହେଲା ଆମର ଗପ। ଆକ୍ଚୁଆଲି ଗପଟା କହିଲି କେଉଁଥିପାଇଁ କହିଲି ନା, ଏଇଟା ଆମର ଗୋଟେ ଝିଅଟେ ଆସେ ପଢ଼ିବାକୁ, ହେଲା। ତ ସେ ପଢ଼ିବାକୁ ଆସେ ଯେ ଏତେ ଅଳସୁଆ, ମାନେ ଆସିଲା ବେଳକୁ ଖାତା ଓହ୍ଲେଇ ଖୋଲିବ 15 ମିନିଟ୍, ତାପରେ ମାନେ ପେନ୍ ବାହାର କରିବ 10 ମିନିଟ୍, ପେନ୍ ପଡ଼ିଗଲେ ଗୋଟେଇଲା ବେଳକୁ ଲାଗିଯିବ ଆଉ 15 ମିନିଟ୍। ମାନେ ଏମିତି ମିନିଟ୍ ମିନିଟ୍ ପଳେଇବ ପାଠ ପଢ଼ାରେ, ମେନ୍ ପାଠ ପଢ଼ିଲା ବେଳକୁ ଟାଇମ୍ ନଥିବ। ତ ସେଇଠୁ ଏତେ ଅଳସୁଆ ଯେ ମୁଁ ଏଇ ଗପଟା ଅଳସୁଆ ହେଇକି ମନରେ, ଯେହେତୁ ଆଜ୍ ଏ କଣ୍ଟେଣ୍ଟ ରାଇଟର୍ ମୋତେ ସବୁ କିଛି ନୂଆ ଜିନିଷ, ଛୋଟ ଯାହା ବି ଦେଖିଲି ତାକୁ ବଡ଼ କରିକି ଷ୍ଟୋରି ମେକିଂରେ ମୋତେ ଭଲ ଲାଗେ। ତ ସେଇଟା ଷ୍ଟୋରି ବନେଇ ଦେଇଥିଲି ଆଉ ଭଲ ରେସ୍ପନ୍ସ ସବୁଆଡ଼େ ଏମିତି ଗପ ଶୁଣିଲା ବେଳକୁ। ସେଥିପାଇଁ ତ ଏଇଠୁ ଆମେ ଶିଖିବା କ'ଣ? କଥା ତ କହିଦେଲି, ଗପ ଦେଖିଲି, ଗପ କହିଦେଲି, ଶିଖିଲା କ'ଣ? ଆମେ ଶିଖିଲେ କ'ଣ କି ଆମ ଜୀବନରେ ଅଳସୁଆ ହେଉଛି ଚଳିବ, ହେଲା, ଅଳସୁଆ ହେଉଛି ଚଳିବ, ଫେଲିୟର୍ ବି ହେଉଛି ଚଳିବ, କିନ୍ତୁ ମାନେ କିଛି କିଛି ଟାଇମ୍ ଆସେ, ଏଇଟା ଆଇଦର ତୁମେ ଲକ୍ କହିପାର କିମ୍ବା ଆଇଦର ତୁମେ ମାନେ ଆମର ସାହସ କହିପାର। ତ ସେଇଠୁ ସେ ଚାଲିଛି, ଜୀବନ ଚାଲିଛି, କିନ୍ତୁ ଗୋଟେ ଟାଇମ୍ ଆସିବା ଦରକାର ଯେଉଁ ଟାଇମ୍ରେ ତୁମେ ତୁମର ମାନେ କଳାଟା ଫୁଟେଇବାର ଅଛି, ବୁଝିହେଉଛି? ଯେଉଁ ଟାଇମ୍ରେ ଆପଣଙ୍କୁ ଯେଉଁ ଯେତେବେଳେ ଝାମ୍ପ ମାରିଲା, ସେ ବେଙ୍ଗ ପୋକଟାକୁ ଇଏ ଚାହିଁଥିଲା, ମିଳିଲା ନାହିଁ। ବେଙ୍ଗଟାକୁ ଢୋଲୁ ବେଙ୍ଗଟେ ଚାହିଁଲା, ମିଳିଲା ନାହିଁ। ଲାଷ୍ଟକୁ କେଡ଼େ ବଡ଼ଟେ ମିଳିଲା। ଆଇଦର ଏଇଟା ଅଡ଼ୁଆ ଜିନିଷ ହେଇପାରେ, ଭାଗ୍ୟର ବିଧାନ ଅଲଗା ହେଇପାରେ, କିନ୍ତୁ ତାକୁ ବଡ଼ ଜିନିଷଟେ ମିଳିଲା ନା ନାହିଁ? ତ ଅଳସୁଆ ହେଲେ ଚଳିବ, କିନ୍ତୁ ଟାଇମ୍ ଆସିଲେ ତୁମେ ଯେମିତି ତୁମର ଅଳସୁଆପଣ ଛାଡ଼ିକି ବଡ଼ କାମ କରିବା ଜରୁରୀ। ବଡ଼ କିଛି ଜିନିଷ ଅଛି। ଓକେ, ଏଇଟା ସମାନ ହେଇଥାଏ ସବୁ କିଛି। ସେଥିପାଇଁ thank you. ଗପଟା ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ଆଉ ଆଜିଠୁ କଣ୍ଟେଣ୍ଟ ରାଇଟିଂ ଉପରେ ଚାଲିବ। ଓକେ, ଆଉ ଇଆଡ଼େ ସିଆଡ଼େ ମାନେ ୟୁଟ୍ୟୁବରେ ତ ଏପଟ ସେପଟ ବହୁତ ମାନେ ଦେଖିବେ, ଲିଷ୍ଟ ଚେକ୍ କରିବେ ଯଦି, ମାନେ ଗୋଟେ ଯଦି କଣ୍ଟେଣ୍ଟ ରାଇଟିଂ ଉପରେ ଯାଇଥିବ, ଆଉ ଗୋଟେ ଏଡ଼ିଟିଂ ଉପରେ ଯାଇଥିବ, ଆଉ ଗୋଟେ ଫିଲ୍ମ ମାନେ ମେକିଂ ଉପରେ ଯାଇଥିବ, ଆଉ ଗୋଟେ କେମିଷ୍ଟ୍ରି ଉପରେ ଯାଇଥିବ। ଓକେ, ଯେହେତୁ କେମିଷ୍ଟ୍ରି ପିଜି, ତ କେମିଷ୍ଟ୍ରି ରିଲେଟେଡ଼୍ ସବୁଥିଙ୍ଗ ଆସିବ। ଓକେ, ଆଉ କିଛି କେମିଷ୍ଟ୍ରିରୁ ମୁଁ କିଛି ବୁଝିଲି, ମାନେ ସମସ୍ତେ ତ ଯିଏ ଯେଉଁ ବାଟରେ ପାଠ ହିସାବରେ ନେଲେ, କିନ୍ତୁ ମୁଁ କେମିଷ୍ଟ୍ରି ମୋତେ ଲାଗେ ଗୀତା ଭାଗବତ। ସେଠି ଗୀତାରେ ଯେମିତି ବହୁତ କିଛି ରିଲେସନ୍ ପାଇବ, କେମିଷ୍ଟ୍ରି ସେମିତି ବହୁତ କିଛି ରିଲେସନ୍ ମିଳେ ଯଦି କ୍ରିଏଟିଭିଟି ଅନୁସାରେ ଯିବ। ନର୍ମାଲି ଯିଏ ପାଠ ଅନୁସାରେ ଯିବ ତ ପାଠ ଅନୁସାରେ ପାଇଯିବ, କିନ୍ତୁ କ୍ରିଏଟିଭିଟି ଅନୁସାରେ ବହୁତ କିଛି ମୋତେ ମାନେ ମୁଁ ଭାବେ ବହୁତ କିଛି ଅଛି। ସେଥିପାଇଁ ବହୁତ କିଛି ଶିଖିଛି। Thank you, ନମସ୍କାର।